ଯେଉଁ ସାଇକେଲ ବ୍ୟବସ୍ଥା ସରକାର କରିଥିଲେ, ସେ ସାଇକେଲ ବର୍ତ୍ତମାନ ଆଉ ତାଙ୍କର ମନେ ପଡ଼ୁନି। ଆଜି ଲଢ଼ୁଛନ୍ତି କ'ଣ ନା ମୋହନ ସରକାର ବିରୋଧରେ ରାଜରାସ୍ତାରେ। ଗୋଟିଏ ବର୍ଷ ପୂରଣ ହେଇଗଲା, କ'ଣ କଲ? ଗୋଟିଏ ବର୍ଷ ପୂରଣ ହେଲା, ହଇବ ତମ 24 ବର୍ଷ ଭିତରେ କେତେ ଯୁବକମାନଙ୍କୁ ନିଯୁକ୍ତି ଦେଇଥିଲ, ଆଗେ ସେ କଥାଟା କହିଲ। 24 ବର୍ଷ ଭିତରେ କେତେ ଲୋକଙ୍କୁ ନିଯୁକ୍ତି ଦେଇଥିଲ, କେତେ ବେକାରୀ ସମସ୍ୟା ଦୂର କରିଥିଲ? ଆଜି ସାରା ଭୁବନେଶ୍ୱରରେ ଯେତେ ସବୁ ବଡ଼ ବଡ଼ ଜାଗା ଅଛି, ଯେମିତି 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ, ଏଠି ସବୁ ଅଣ ଓଡ଼ିଆ। ଓଡ଼ିଆ ଲୋକଟେ ଗୋଟେ ଦୋକାନ ପାଇନେ। ଓଡ଼ିଆ ଲୋକ ଯାଉଛି ଦିନ ମଜୁରିଆ ମୂଲ ଲାଗିବାକୁ, ଦାଦନ ଖଟିବାକୁ। ଏଠି ବାହାର ଲୋକ ସବୁ ବଙ୍ଗାଳୀ, ବିହାରୀ ଆସିକି ଏଠି, ଏ ଯେଉଁ ମେଦିନପୁରିଆ ଆସିକି ଏଠି ବେପାର କରିବେ। ଓଡ଼ିଆ ଲୋକଟେ ଭୁବନେଶ୍ୱରରେ ଯେଉଁମାନେ ଯୁବକମାନେ, ବେକାରୀ ଯୁବକ ପାଇବେନି ଜାଗାଟିଏ। ସାଇକେଲ ଯୋଜନା ଆପଣ କରିଥିଲେ, ମୋ ସାଇକେଲ, ବର୍ତ୍ତମାନ ସରକାର ବର୍ତ୍ତମାନ ମୋ ସାଇକେଲ କ'ଣ ଦୁର୍ନୀତି ହେଇଥିଲା, ମୋ ସାଇକେଲ କୁଆଡ଼େ ଗଲା, ତାକୁ ଥରେ ଖୋଜନ୍ତୁ। ଯଦି ନ ଖୋଜୁଛନ୍ତି, ତା ଦିନର ଲଣ୍ଠନ ଧରିକି ଖୋଜନ୍ତୁ। ସାଇକେଲ ଯୋଜନାଟି ଗୋଟେ ଭଲ ଯୋଜନା ଥିଲା, ଯେଉଁଟାକୁ ବିଫଳ କରିଦେଲା ହେଉଛି ବିଜେଡ଼ି। ଯଦି ବର୍ତ୍ତମାନ ସରକାର ଚାହିଁବେ, ମୋ ସାଇକେଲ ଯୋଜନାକୁ ଆଉ ଥରେ ପୁନରାବୃତ୍ତି କରିପାରିବେ। ତା ପୂର୍ବରୁ ମୋ ସାଇକେଲ ଯୋଜନାରେ କେତେ ସ୍କାମ୍ ହେଇଛି, କେତେ ହରିଲୁଟ ହେଇଛି, କେତେ ସାଇକେଲ ଯାଇଛି ଆଉ କେତେ ସାଇକେଲ ବର୍ତ୍ତମାନ ଅଛି, ଏହା ଉପରେ ଗୋଟେ ତଦନ୍ତ କରନ୍ତୁ। ନାଇଁ, ଗଭର୍ଣ୍ଣମେଣ୍ଟ କା ମାଲ ଦରିଆ ମେ ଡାଲ। ବର୍ତ୍ତମାନ ଯେଉଁ ଗଭର୍ଣ୍ଣମେଣ୍ଟ ମାଲ ସବୁ ଥିଲା, ବର୍ତ୍ତମାନ ଦରିଆ ମାନେ ଭୁବନେଶ୍ୱର ସାରା ଯେଉଁଠି ଅଳିଆ ଗଦା, ଯେଉଁଠି ରାସ୍ତା କଡ଼, କେଉଁଠି ଗୋଟେ ବ୍ୟାରିକେଡ଼ ସାଇଟ୍, କେଉଁଠି ପାର୍କ ସାଇଟ୍, ଯେଉଁଠି ଲୋକ ମୁତୁଛନ୍ତି, ଯେଉଁଠି ଲୋକ ଥୁକୁଛନ୍ତି, ସବୁ ଜାଗାରେ ବର୍ତ୍ତମାନ ମୋ ସାଇକେଲ ବର୍ତ୍ତମାନ ଆବିର୍ଭାବ ମାନେ ଥୁଆ ହେଇଛି। ସେଥିରେ ଗୋଟେ ଲକ୍ ପଡ଼ିଛି, ତାକୁ ଖୋଲି କେହି ନେଇପାରିବେନି। ସେ ଲକ୍ରେ ସେ ଗୋଟେ କ'ଣ ଅଛି, ତାକୁ ଖୋଲିଲେ ଖୋଲିବ। ଏଇଠି ସୂଚନା ଭବନ ପାଖରେ 2 ଘଣ୍ଟା ଖଣ୍ଡେ ପଡ଼ିଛି। ଏଠି ପ୍ରଶ୍ନ ଉଠେ, ମୋ ସାଇକେଲ ଆମର ଏଠି ତ ତା ପୂର୍ବରୁ ମୁଁ କାଲି ଗୋଟେ ଛୋଟିଆ କଥାଟା କହିଦିଏ। ଆମ ପୂର୍ବ ସରକାରରେ ମୁଁ ଦେଖିବା, ଯୋଜନା କେବଳ ମାଳ ମାଳ ଯୋଜନା କରି ଯୋଜନାକୁ କାର୍ଯ୍ୟକାରୀ ନ କରି କେବଳ ସେଇଦିନ ଯୋଜନା ଉଦ୍ଘାଟନ କରି ବା ବା ନେବା ଯଦି କେହି ନେଉଥିଲେ, ତାହେଲେ ବିଜୁ ଜନତା ଦଳ ନେଉଥିଲା। ତାର ନିଛକ ଉଦାହରଣ ଯଦି ନେବେ, ତମ ଆଗରେ ପଡ଼ିଛି ମୋ ସାଇକେଲ। ମୋ ସାଇକେଲ ଯେତିକି ଟଙ୍କା ଖର୍ଚ୍ଚ ହେଲା ରାଜଧାନୀବାସୀଙ୍କର ପେଟ କମେଇବା ପାଇଁ, ରାଜଧାନୀବାସୀରେ ଯେଉଁ ବେଙ୍ଗ ଫୁଲା ଭଳିଆ ପେଟ ଫୁଲେଇଛନ୍ତି, ଖାଇକି ସବୁ ଚର୍ବି ବଢ଼େଇଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି କରିକି ଲୁଟିକି, ସେମାନଙ୍କର ପେଟ କମେଇବା ପାଇଁ ଆଉ ଯୁବକମାନଙ୍କୁ ବିଶେଷ କରି ସାଇକେଲ ପ୍ରତି ଆଗ୍ରହ ବଢ଼ାଇବା ପାଇଁ, ପଲ୍ୟୁସନ୍ କମେଇବା ପାଇଁ, ପରିବେଶକୁ ସନ୍ତୁଳିତ କରିବା ପାଇଁ, ଗାଡ଼ିକୁ ବ୍ୟାପକ ଭାବରେ ବ୍ୟବହାର ନ କରି କେମିତି ସାଇକେଲ ବ୍ୟବହାର କରି ପରିବେଶକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଯୋଜନା କରିଥିଲେ, ସେ ଯୋଜନାଟି ବାସ୍ତବରେ କ'ଣ ହେଲା? ଆମେ ତ ଦେଖିଛନ୍ତି କିଛି ଦିନ ଖୁସିରେ ଲୋକ ସାଇକେଲ ଚଲେଇ କେବଳ ଫଟୋ ଉଠାଇଲେ, ରିଲ୍ସ ତିଆରି କଲେ, ତାପରେ ସେ ଆଜି କବାଡ଼ିଆରେ ପଡ଼ିଛି। ୟା ପାଇଁ କେତେ ବଜେଟ୍ ହେଇଥିଲା, କେତେ ଟଙ୍କା ଲସ୍ ହେଲା, ଏ ସାଇକେଲ ବର୍ତ୍ତମାନ ସୁଦ୍ଧା କେତୋଟି ଆଉ ଅଛି, ଚାରିଆଡ଼େ କେତୋଟି ସାଇକେଲ ବର୍ତ୍ତମାନ ମାନେ ଅବସ୍ଥାରେ ମାନେ ତାର ଯେଉଁ ଖରାପ ଅବସ୍ଥାରେ ପଡ଼ିକି ରହିଛି, ୟା ପାଖରେ ସରକାରଙ୍କ ପାଖରେ ତଥ୍ୟ ଅଛି କି? ବର୍ତ୍ତମାନ ସରକାର ମଧ୍ୟ ସେଇ ପୂର୍ବ ସରକାରକୁ ଫଲୋଅପ୍ କରି କେବଳ ଯୋଜନା ପରେ ଯୋଜନା କରୁଛନ୍ତି। ଆଜ୍ଞା, ଆପଣ ଯୋଜନା କରନ୍ତୁ, କିଛି ମନା ନାହିଁ, ଯୋଜନାକୁ କାର୍ଯ୍ୟକାରୀ କରିବା ଦରକାର। ଜନ୍ମଟୁ ମରଣ ଆପଣ ଦେଖିଥିବେ, ବିଜୁ ଜନତା ଦଳ ସମୟରେ ଜନ୍ମଟୁ ମରଣ ପର୍ଯ୍ୟନ୍ତ ମମତା, ଛତା, ଜୋତା, ହରିଚନ୍ଦ୍ର ଭତ୍ତା, ଲାପଟପ୍, ନାପକିନ୍ ପର୍ଯ୍ୟନ୍ତ ଯୋଜନା ସବୁ ସରକାର କରିଥିଲେ। କିନ୍ତୁ କେତେ ଜଣ ଏହାର ବେନିଫିଟ୍ ପାଉଥିଲେ? ଯଦି ଆମେ ମୋ ସାଇକେଲକୁ କଥା ଚିନ୍ତା କରିବା, ମୋ ସାଇକେଲ ଗୋଟେ ଲସ୍ ପ୍ରୋଜେକ୍ଟ, ଯେଉଁଟାକୁ ବିଜେଡ଼ି ସମୟରେ ଗୋଟେ ସରକାରଙ୍କୁ କ୍ଷତି ସହିଲା ଭଳିଆ ରାଜକୋଷରୁ ଟଙ୍କା ଖର୍ଚ୍ଚ କରି ହରିଲୁଟ୍ କରି ଯେଉଁ ସାଇକେଲ ବ୍ୟବସ୍ଥା ସରକାର କରିଥିଲେ, ସେ ସାଇକେଲ ବର୍ତ୍ତମାନ ଆଉ ତାଙ୍କର ମନେ ପଡ଼ୁନି। ଆଜି ଲଢ଼ୁଛନ୍ତି କ'ଣ ନା ମୋହନ ସରକାର ବିରୋଧରେ ରାଜରାସ୍ତାରେ। ଗୋଟିଏ ବର୍ଷ ପୂରଣ ହେଇଗଲା, କ'ଣ କଲ? ଗୋଟିଏ ବର୍ଷ ପୂରଣ ହେଲା, ହଇବ ତମ 24 ବର୍ଷ ଭିତରେ କେତେ ଯୁବକମାନଙ୍କୁ ନିଯୁକ୍ତି ଦେଇଥିଲ, ଆଗେ ସେ କଥାଟା କହିଲ। 24 ବର୍ଷ ଭିତରେ କେତେ ଲୋକଙ୍କୁ ନିଯୁକ୍ତି ଦେଇଥିଲ, କେତେ ବେକାରୀ ସମସ୍ୟା ଦୂର କରିଥିଲ? ଆଜି ସାରା ଭୁବନେଶ୍ୱରରେ ଯେତେ ସବୁ ବଡ଼ ବଡ଼ ଜାଗା ଅଛି, ଯେମିତି 1 ନମ୍ବର ମାର୍କେଟ, 2 ନମ୍ବର ମାର୍କେଟ, ଏଠି ସବୁ ଅଣ ଓଡ଼ିଆ। ଓଡ଼ିଆ ଲୋକଟେ ଗୋଟେ ଦୋକାନ ପାଇନେ। ଓଡ଼ିଆ ଲୋକ ଯାଉଛି ଦିନ ମଜୁରିଆ ମୂଲ ଲାଗିବାକୁ, ଦାଦନ ଖଟିବାକୁ। ଏଠି ବାହାର ଲୋକ ସବୁ ବଙ୍ଗାଳୀ, ବିହାରୀ ଆସିକି ଏଠି, ଏ ଯେଉଁ ମେଦିନପୁରିଆ ଆସିକି ଏଠି ବେପାର କରିବେ। ଓଡ଼ିଆ ଲୋକଟେ ଭୁବନେଶ୍ୱରରେ ଯେଉଁମାନେ ଯୁବକମାନେ, ବେକାରୀ ଯୁବକ ପାଇବେନି ଜାଗାଟିଏ। ଆପଣ କଥା କହୁଛନ୍ତି ମାନେ କ'ଣ? ଚୋର କହୁଛି ଧର ଧର। ଏଠି ପ୍ରଶ୍ନ ଉଠୁଛି, ଯଦି ମୋ ସାଇକେଲ ଯୋଜନା ଆପଣ କରିଥିଲେ, ମୋ ସାଇକେଲ ବର୍ତ୍ତମାନ ସରକାର ବର୍ତ୍ତମାନ ମୋ ସାଇକେଲ କ'ଣ ଦୁର୍ନୀତି ହେଇଥିଲା, ମୋ ସାଇକେଲ କୁଆଡ଼େ ଗଲା, ତାକୁ ଥରେ ଖୋଜନ୍ତୁ।
ଯଦି ନ ଖୋଜୁଛନ୍ତି, ତାହେଲେ ତା ଦିନର ଲଣ୍ଠନ ଧରିକି ଖୋଜନ୍ତୁ। ଆମେ ତ ତୁମକୁ କହୁଛୁ, ଏଠି ସୂଚନା ଭବନ ପାଖରେ ଚାରିଆଡ଼େ ପଡ଼ିଛି ଜାଗାରେ, କଳ୍ପନା ଛକରେ ଚାରିଆଡ଼େ ପଡ଼ିଛି ମୋ ସାଇକେଲ। ମୋ ସାଇକେଲ କେତେ କ୍ଷତି ହେଇଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଥିଲା, କେତେ ଆତ୍ମସାତ ହେଇଛି, କେତେ ବାଟ ମାରଣା ହେଇଛି, ଆଉ ବର୍ତ୍ତମାନ ମୋ ସାଇକେଲର ସଂଖ୍ୟା କେତୋଟି ଅଛି? ଆଉ ଯଦି ବାସ୍ତବରେ ବର୍ତ୍ତମାନ ସରକାର ଚାହୁଁଥିବେ ଯେ ଯୁବକମାନଙ୍କୁ ଏଇଭଳି ମାନେ ପରିବେଶ ସନ୍ତୁଳିତ କରିବା ପାଇଁ, ସାଇକେଲ ପାଇଁ ପ୍ରୋତ୍ସାହିତ କରିବା ପାଇଁ, ତାହେଲେ ସେ ଯୋଜନାକୁ ପୁନରାବୃତ୍ତି କରନ୍ତୁ। ଭଲ ଯୋଜନାଟିଏ, ସାଧାରଣ ଲୋକ ସାଇକେଲ ଚଢ଼ିଯିବା ଦରକାର। ସାଇକେଲ ଏଇଭଳି ଆଉ ସେ ଯେଉଁ ଲକ୍ ସିଷ୍ଟମ୍, ପାଣ୍ଡିଆନ ଲକ୍ କରନ୍ତୁନି। ଆପଣ ଏବେ ଦେଶୀ ଲକ୍ ପକାନ୍ତୁ, ଯେଉଁ ଲକ୍ରେ ସାଧାରଣ ଲୋକଟିଏ ଯାଇକି ସାଇକେଲଟେ ଧରିକି ଯାଇପାରୁଥିବ। ଇଏ ହେଲେ ସାଇକେଲ ଯୋଜନାଟି ସଫଳ ହେବ। ମୁଁ ଭାବୁଛି ସାଇକେଲ ଯୋଜନାଟି ଗୋଟେ ଭଲ ଯୋଜନା ଥିଲା, ଯେଉଁଟାକୁ ବିଫଳ କରିଦେଲା ହେଉଛି ବିଜେଡ଼ି। ଯଦି ବର୍ତ୍ତମାନ ସରକାର ଚାହିଁବେ, ମୋ ସାଇକେଲ ଯୋଜନାକୁ ଆଉ ଥରେ ପୁନରାବୃତ୍ତି କରିପାରିବେ। ତା ପୂର୍ବରୁ ମୋ ସାଇକେଲ ଯୋଜନାରେ କେତେ ସ୍କାମ୍ ହେଇଛି, କେତେ ହରିଲୁଟ ହେଇଛି, କେତେ ସାଇକେଲ ଯାଇଛି ଆଉ କେତେ ସାଇକେଲ ବର୍ତ୍ତମାନ ଅଛି, ଏହା ଉପରେ ଗୋଟେ ତଦନ୍ତ କରନ୍ତୁ।